ତ ଭାଇ, ଏବେ ଥିଲା ବିରିୟାନୀ। ତ ଏଇଟା ଆଣିଛି ଫାର୍ଷ୍ଟ ଟାଇମ୍ ଆଉ ଗୋଟେ ହୋଟେଲରୁ। ତ ଆର ଟେଷ୍ଟ କେମିତି କ'ଣ ଅଛି, ତ ଭଲ ଲାଗିବ କାହିଁକି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ଯାଇଥିଲୁ ଭାଇ ଆମେ ରାତିରେ ମାନେ ଦୁର୍ଗା ପୂଜା ଦଶହରା ବୁଲିବାକୁ। ଆଉ 11:30 12ଟା ଭିତରେ ଆମେ ବାହାରିଲୁ ଆଉ ରୁମ୍ରେ ଆସି ପହଞ୍ଚୁ ପହଞ୍ଚୁ 4:30 5ଟା ହେଇଗଲା। ତ ସେତେବେଳକୁ ବି ଭିଡ଼ ଥିଲେ ଲୋକ, ମାନେ ଏତେ ଭିଡ଼ ଥିଲେ ଭାଇ, ଓ ବାପରେ ବାପ। କାଲି ମାନେ ଆମେ ପୁରା ଅଣନିଶ୍ୱାସ ହେଇଛୁ ବୁଲିବାଲି। ସକାଳୁ ବହୁତ ଲେଟ୍ ଉଠିଲୁ, ଗାଧେଇ ପାଧେଇ ରେଡ଼ି ହେଇଗଲି। ଆଉ ବ୍ଲଗ୍ସ ଏଡ଼ିଟିଂ କରିନା, ବ୍ଲଗ୍ସ ପୋଷ୍ଟ ବି ହେଇନି ଏପର୍ଯ୍ୟନ୍ତ। ତ ଏବେ ଯାଉଛି ମାର୍କେଟ, ସାର୍ ଫୋନ୍ କରିଥିଲେ, କ'ଣ କିଛି କାମ ଅଛି, କ'ଣ ମିଠା ଫିଠା ତାଙ୍କର ଆସିବ ସାର୍ଙ୍କର। ତ ଏବେ ରୁମ୍ରୁ ବାହାର ଯାଉଛି, କ'ଣ କ'ଣ ହେଉଛି ଚାଲନ୍ତୁ ଆପଣ ବ୍ଲଗ୍ରେ ଦେଖାଉଛି। ସକାଳୁ ସକାଳୁ ଭାଇ ଖିଆ ହେଉଛି ମାଣ୍ଡିଆ ଯାଉ। ଏଇଠି ରସଗୋଲାଟା ଗୁଣ୍ଡ ଗୁଣ୍ଡ କରିକିରି, ଆଉ ଏଇଠି ଦେଖନ୍ତୁ ପାଣି ଅଛି ଭାଇ। ଭାଇ, ସକାଳୁ ସକାଳୁ ବର୍ଷା ଯେଉଁ ଖରାଟା, ମାନେ ଜବରଦସ୍ତ ଖରାଟା, ମାନେ ଦେଖିବ କେଉଁ ଭଳିଆ ଖରାଟା। ଆଉ ଭାଇ, ଏତେ ଖରା ହେଉଛି, ମାନେ ବାହାରୁ ଯିବାକୁ ଇଚ୍ଛା ହେଉନି। ଦୋକାନରୁ ସାର୍ଙ୍କର ଯିବ ରସଗୋଲା, ଆଉ ଗୋଟେ କ'ଣ ଅଛି ସାର୍ଙ୍କର କହିଥିଲେ ଦହିବରା, ଆଉ ଏମିତି କ'ଣ କ'ଣ ଅଛି ସବୁ ଏଇଠୁ ଯିବ। ଏଇଟା ହେଉଛି ବିକଳାନନ୍ଦ ସୁଇଟ୍ସ। ସାର୍ ଏଇଠୁ ଆସନ୍ତି, ନିଅନ୍ତି ପ୍ରାୟ। ଏଇଠି ଦେଖିପାରୁଥିବେ ବଢ଼ିଆ ବଢ଼ିଆ ସବୁ ମିକ୍ସର ସବୁ ଅଛି, ଆଉ ମିଠା ଫିଠା ବି ବହୁତ ସାରା ଅଛି। ତ ଆମର ଏବେ ଅର୍ଡ଼ର ଦିଆ ହେଇଗଲା, ସାର୍ ଫୋନ୍ କରିଦେଇଥିଲେ। ତ ଏବେ ଆମର ଅର୍ଡ଼ରଟା ମିଳିଯିବ ପାଖାପାଖି 5 ମିନିଟ୍ରେ। ତ ଏଇଠି ବଢ଼ିଆ ବଢ଼ିଆ ଡ୍ରାଇ ଫ୍ରୁଟ୍ସ ସବୁ ରଖାଯାଇଛି ଭାଇ ପ୍ୟାକିଂ କରିକି। ତ ଲଡ଼ୁ ରହିଲା, ସ୍ପେଶାଲ ଲଡ଼ୁ ଏଇଠି ରହିଲା। ଆସିଗଲା ଭାଇ ଆମର ମିଠା ଆଉ ସ୍ପେଶାଲ ଦହିବରା। ତ ଏବେ ନେଇ ସାର୍ଙ୍କ ଘରେ ଦେଇଦେବା। ଏଇଟା ବହୁତ ଜୋର ହେଉଛି ମାର୍କେଟରେ ଭାଇ, କେହି ଲୋକ ଫୋକ ନାହାନ୍ତି। ତ ଏଇଟା ଭାଇ ମାନେ କେତେଟା ସମୟ ହେଇଛି? ମାତ୍ର 11ଟା ହେଇଛି। ଆଜି ବି ସଣ୍ଡେ ଅଛି, ସେମିତି ସବୁ ଲୋକ ଛୁଟିରେ ଅଛନ୍ତି। ତ ଏବେ ମୁଁ ଯାଉଛି ସାର୍ଙ୍କ ଘରକୁ ମିଠାଟା ଦେବା ଲାଗି। ତ ଏଇଠୁ ପାଖାପାଖି ମୋତେ ଯିବାକୁ ପଡ଼ିବ ଆଉ କେତେ 400 ମିଟର 500 ମିଟର ଭଳିଆ। ଆଉ ଫାଇନାଲି ଆସି ସାର୍ଙ୍କ ଘରେ ପହଞ୍ଚିଗଲି। ତ ସାର୍ ଏବେ ଦେଇଛନ୍ତି ଖାଇବା ଲାଗି ପିଠା, ଆଉ ଏଠି ରହିଲା ଆମର ମିଠା। ମୁଁ ଯାଇଥିଲି ସାର୍ଙ୍କ ଘରକୁ, ତ ସାର୍ ଡାକିଥିଲେ, କିଛି କାମ ଥିଲା। ଆଉ ମା ବି ଆସିଥିଲେ, ଆଉ ମାନେ ସାର୍ଙ୍କ ୱାଇଫ୍ ମୁଁ ମା ଡାକେ। ସେଇଠି ତାଙ୍କ ସହିତ ବହୁତ ସାରା ଜିନିଷ ଆଲୋଚନା କଲୁ, କଥାବାର୍ତ୍ତା ହେଲା। ଆଉ ଭେଜ୍ ବିରିୟାନୀ ଗଲି ଆଣିବାକୁ ଯେ ଭାଇ ଦୁଇ ତିନିଟା ଦୋକାନ ବୁଲି ବୁଲି ପୁରା ମୋ ଦେହ ହାତ କ'ଣ ହେଲା। ଆଉ ସେଠୁ ଗଲି ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର ବରଗଡ଼, ବରଗଡ଼ ପୁଣି କଳ୍ପନା, କଳ୍ପନା ପୁଣି ଆଣିଲି ରୁମ୍କୁ। ତ ସେଇଠି କେଉଁଠି ଭେଜ୍ ବିରିୟାନୀ ମିଳୁନି, ଯେଉଁଠି ଗଲା ଖାଲି ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ। ଆଉ ଚିକେନ୍ ମଟନ୍ ମୁଁ ଖାଇନି ଟୋଟାଲ୍, ସେଥିଲାଗି ଭେଜ୍ ବିରିୟାନୀ ଆଣିକି ଆସିଲି। ତ ଏବେ ନେଇ ଆସିଛି ଖାଇବାକୁ, ଏଇଠି ଭେଜ୍ ବିରିୟାନୀ ଅଛି। ତ ଏଇଟା ଅଛି ଭେଜ୍ ବିରିୟାନୀ। ତ ଏଇଟା ଆମର ବଢ଼ା ବଢ଼ି ହେବ ଅବିକା। ତ ଭାଇ ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି, ଆଉ କିଛି କାମ କରିବାର ଅଛି। ତ ଖାଇସାରିଲା ପରେ ଆପଣଙ୍କୁ ଜଣାଉ। ତ ଭାଇ, ଏବେ ଥିଲା ବିରିୟାନୀ। ତ ଏଇଟା ଆଣିଛି ଫାର୍ଷ୍ଟ ଟାଇମ୍ ଆଉ ଗୋଟେ ହୋଟେଲରୁ। ତ ଆର ଟେଷ୍ଟ କେମିତି କ'ଣ ଅଛି, ତ ଭଲ ଲାଗିବ, କାହିଁକି ନା ବାସ୍ନାଟା ବହୁତ ଅଛି। ଏ କାଜୁଟା ଦେଖନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏବେ ଆମର ଖାଇବା ପିଇବା ସରିଗଲାଣି। ତ ଛୁଟି ଦିନ ଅଛି ରବିବାର, ମୁଁ ଭାବିଲି ଚାଲ ଯିବା ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା। ଆଉ ଭଗବାନଙ୍କର କୃପା ହେଲେ ସେ କେଉଁଠି ନା କେଉଁଠି ଆପଣ ଟାଣିକିରି ଘୋଷାରିକି ନେଇ ତା ମନ୍ଦିର ଭିତରେ ଫୋପାଡ଼ି ଦେବ। ତ କେଉଁଠି ନା କେଉଁଠି ଭଗବାନଙ୍କର ଭକ୍ତି ଆଉ ତାଙ୍କର ଭଲ ପାଇବା, ଆପଣଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା ସ୍ନେହ ଶ୍ରଦ୍ଧା, ଯେତେବେଳେ ଭଗବାନ ଗୋଟେ ଭକ୍ତକୁ ଧରିଥାଏ ତାର କିଛି ଅସୁବିଧା ହୁଏନି। ସାଂସାରିକ ଅସୁବିଧା ଆସିପାରେ, କିନ୍ତୁ ପ୍ରକୃତ ଅସୁବିଧା କେବେ ଆସେନି। ତ କେଉଁଠି ନା କେଉଁଠି ମୋର ଭାଇ ବହୁତ ମାନେ ଇଚ୍ଛା ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିବାକୁ। ଆଉ ଯେଉଁଠି ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ଭଜନ ହେଉଥିବ, ମୋତେ ସେଇଟା ବହୁତ ଭଲ ଲାଗେ। ଯେତେବେଳେ ଆମେ ଆମ ଜୀବନର ମୂଲ୍ୟକୁ ବୁଝିଲେ, ତାପରେ ଯଦି ଆମେ ଭୁଲ କରିବା, ତାହେଲେ ତାଠୁ ବଡ଼ ଭୁଲ ପାପ କିଛି ନାହିଁ। ତ କେଉଁଠି ନା କେଉଁଠି ଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତାଙ୍କ ବିନା ଦୁନିଆ କିଛି ବି ମାନେ ଚାଲେନି। ଯାହା ବି ଆପଣ ଦେଖୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ, ଆପଣ ଯେକୌଣସି ସୃଷ୍ଟି ଆପଣ ଦେଖୁଛନ୍ତି, ସବୁ ଜଗନ୍ନାଥଙ୍କ ପାଇଁ ହିଁ ଚାଲିଛି। ତ ଏବେ ଆମେ ବାହାରିବା ଜଗନ୍ନାଥ ଧାମ ପୁରୀ, ଦର୍ଶନ କରିବୁ କାଳିଆକୁ, କାଳିଆ ବଳିଆକୁ, ଆଉ ମା ସୁଭଦ୍ରା, ଲକ୍ଷ୍ମୀ ମା, ଆଉ ସେଠାରେ ଥିବା ସବୁ ଦେବତା ଦେବତୀଙ୍କୁ ଆମେ ଦର୍ଶନ କରିବୁ। ବାଟରେ ପୁରା ବହୁତ ଜୋରେ ବର୍ଷା ହେଲା, ତ ଆମେ ଗାଡ଼ି ଫାଡ଼ି ସବୁ ଏଠି ରଖିଦେଇଛୁ। ତ ରାସ୍ତାରେ ପୁରା ଭୟଙ୍କର ବର୍ଷା ହେଉଛି ଭାଇ। ଭାବନ୍ତୁ, ଭଗବାନଙ୍କର ଅସୀମ କୃପା ହେଲେ ଆପଣ କୌଣସି ଧାମ ଯାଇପାରିବେ। ମାନେ ଭାବନ୍ତୁ, ଆମର କେତେ ଅସୀମ କୃପା ଥିଲେ ଆମେ ଆଜି ଜଗନ୍ନାଥ ଧାମ ଯାଉଥିଲୁ। ଆଉ ଭାଇ ବାଟରେ ବର୍ଷା ହେଲା, ଦେଖନ୍ତୁ ଆମେ ଫେରିକିରି ଆସିଲୁ। କେଉଁଠି ଆସିଛୁ ଦେଖନ୍ତୁ, ଆମେ ଆସିଛୁ ଏବେ ଭୁବନେଶ୍ୱର ଇସ୍କନ। ତ ଭଗବାନ ଭାଇ ସବୁଠି ଅଛନ୍ତି। ପୁରୀ ମନ୍ଦିରକୁ ଯାଆନ୍ତୁ, ଆପଣ ଘରକୁ ଯାଆନ୍ତୁ, ଆପଣ ବାହାରେ ରୁହନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡ କୌଣସି ଜାଗାକୁ ଯାଆନ୍ତୁ, ଭଗବାନ ସର୍ବତ ବିଦ୍ୟମାନ। ଆପଣ ନିଜ ଭିତରେ ଥିବା ଭଗବାନ ଯେତେବେଳେ ଆପଣ ଚିହ୍ନି ପାରିବେ, ତାହେଲେ ଆପଣ କେଉଁଠି ନା କେଉଁଠି ଆପଣ ପ୍ରଭୁକୁ, ଆପଣଙ୍କ ଗୁରୁକୁ, ଆପଣଙ୍କ ଇଷ୍ଟକୁ ଆପଣ ପାଇପାରିବେ। ତ ଆମେ ଯାଉଥିଲୁ ପୁରୀ ଭାଇ, ବାଟରେ ବର୍ଷା ହେଲା। ଭଗବାନ ଜଗନ୍ନାଥ ଦର୍ଶନ କରିଥାନ୍ତୁ, ଅବଢ଼ା ଖାଇଥାନ୍ତୁ, ହରିନାମ କୀର୍ତ୍ତନ କରିଥାନ୍ତୁ, କିନ୍ତୁ ଆମେ ଆସି ପହଞ୍ଚିଲୁ କେଉଁଠି ଭାଇ? ଇସ୍କନ। ତ ଯେଉଁଠି ହେଲେ ଭାଇ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ମାନେ ଦର୍ଶନ, ପ୍ରଭୁଙ୍କର କାମ କରିବାର ସୁଯୋଗ ମିଳିଲେ ସେ କେଉଁଠି ନା କେଉଁଠି ଆପଣଙ୍କୁ ଜଗନ୍ନାଥ ଧାମ ଯାଇପାର, ନହେଲେ ଇସ୍କନ ଆସିପାର, ନହେଲେ ନିଜ ଘରେ ବସିକି ଭଗବାନଙ୍କ ନାମ ବି ନେଇପାର। ଏବେ ସରିଲା କୀର୍ତ୍ତନ, ତ ଏବେ ଟିକେ ଖାଇଦେବା, ଭୋକ ଲାଗିଲାଣି। ବରା ଫରା ଅଛି ଆଉ ସିଙ୍ଗଡ଼ା ଅଛି।
ତ ଏଇଠି ଦେଖିବେ, ସବୁ ଆଇଟମ୍ ସବୁ ରଖାଯାଇଛି ଖାଇବାକୁ। ବହୁତ ବଢ଼ିଆ ଟେଷ୍ଟ ଆଉ ହାଇଜେନିକ୍ ବହୁତ। ତ ଏବେ ଆସି ଆମେ ରୁମ୍ରେ ପହଞ୍ଚିଗଲୁଣୁ। ଟାଇମ୍ ଆସି ହେଇଗଲାଣି 9:30। ତ ଖାଇବା ଆମେ ନେଇ ଆସିଥିଲୁ ହୋଟେଲରୁ। ଚାଲ ଖାଇଦେବା, ଭୋକ ଲାଗିଲାଣି। ତ ଚାଲ, ଜଗନ୍ନାଥଙ୍କ ଦର୍ଶନ ହେଲାନି, ଇସ୍କନ ଯାଇକି ଜଗନ୍ନାଥଙ୍କର ନାମ ସଂକୀର୍ତ୍ତନ କଲୁ, ଭଗବାନଙ୍କର କିଛି ନା କିଛି ତ ଭଗବାନଙ୍କର କାମ ହିଁ କଲୁ।